ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର 9.5 ଘଣ୍ଟାର ମାରାଥନ ଜେରା। ଅବକାରୀ ଦୁର୍ନୀତି ଅଭିଯୋଗ ମାମଲାରେ 56ଟି ପ୍ରଶ୍ନ କଲା ସିବିଆଇ। କେଜରିୱାଲ କହିଲେ ଏହା ରାଜନୈତିକ ଷଡ଼ଯନ୍ତ୍ର। ସମ୍ବଲପୁରରେ କର୍ଫ୍ୟୁ ହେଲା କୋହଳ। ସକାଳ 7:30ରୁ 4 ଘଣ୍ଟା ଏବଂ ସନ୍ଧ୍ୟାରେ 3:30ରୁ 2.5 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଇଣ୍ଟରନେଟ୍ ସେବା ବନ୍ଦ। ଡିଜି କହିଲେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲେ ହଟିବ କର୍ଫ୍ୟୁ। ପୁଣି ତେଜିଲା ଆବାସ କଳି, ଘିଅ ଢାଳିଲେ କେନ୍ଦ୍ରମନ୍ତ୍ରୀ। ଗିରିରାଜଙ୍କ ଅଭିଯୋଗ, କେନ୍ଦ୍ର ଦେଇଥିବା 9 ଲକ୍ଷ ଘରର ୱାର୍କ ଅର୍ଡର ଦେଇନାହାନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ଗରିବ ଲୋକ ଯେପରି ଘର ନ ପାଇବେ ଷଡ଼ଯନ୍ତ୍ର କରିଛି କେନ୍ଦ୍ର। ଏବଂ କାଳବୈଶାଖୀ ଯୋଗୁଁ ତାତିରୁ ମିଳିପାରେ ତ୍ରାହି। ଆଜି ଦିନ 2:30ରେ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ। ଘଡ଼ଘଡ଼ି ସହ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ମଧ୍ୟରେ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ ପାରଦ।